ନାଇଁ, ପୃଥ୍ୱୀରାଜ ହରିଚନ୍ଦନ ଜଣେ ମାନେ ବରିଷ୍ଠ ନେତା, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଯିଏ ପୂର୍ବତନ ରାଜ୍ୟପାଳ ଏବଂ ବିଜେଡ଼ି ବିଜେପି ମେଣ୍ଟ ସରକାରର ପୂର୍ବତନ ମନ୍ତ୍ରୀ, ବହୁଦିନ ନେତା ଏବଂ ତାଙ୍କର ପୁଅ ହିସାବରେ ତାଙ୍କ ଜିନ୍ ଭିତରେ ବି ପଲିଟିକ୍ସ ଅଛି ଏବଂ ସିଏ, ମୁଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ମୁଁ ଆଶା କରୁଥିଲି ଯେ ଅନ୍ତତଃ ସିଏ କହିଲା ବେଳେ ଯେତେବେଳେ ତାଙ୍କ ଦଳକୁ ପ୍ରୋଟେକ୍ଟ କରିବା ପାଇଁ କହୁଛନ୍ତି, ସେତେବେଳେ ସେ ଚିନ୍ତା କରିବା କଥା ଯେ ଭାରତବର୍ଷ ପାଇଁ କଂଗ୍ରେସ ଦଳଟା କ'ଣ, କଂଗ୍ରେସ ଦଳର ଐତିହ୍ୟ କ'ଣ ଏବଂ କଂଗ୍ରେସ ଦଳ କୁ ଯେଉଁଭଳି ଭାବରେ ସେ ଟାର୍ଗେଟ୍ କରିଛନ୍ତି, କହିଛନ୍ତି ଯେ କଂଗ୍ରେସ ଦଳଟା ପଙ୍ଗୁ ହେଇଯାଇଛି ଓଡ଼ିଶାରେ ଏବଂ ହଁ, ମାଇକ୍ରୋସ୍କୋପିରେ ଖୋଜିବାକୁ ପଡ଼ିବ କଂଗ୍ରେସ ଦଳ କେଉଁଠି ଅଛି। ମୁଁ ଆଶା କରୁନଥିଲି ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ ବର୍ତ୍ତମାନ ଏବଂ ଆମର ସାନ ଭାଇ ଭଳି, ସିଏ ଏଇଭଳିଆ କଥା କହିବେ ବୋଲି, କିନ୍ତୁ ସିଏ କହିଛନ୍ତି। କାରଣ ଅହଙ୍କାରରେ ଭରିଯାଇଛି ଭାରତୀୟ ଜନତା ପାର୍ଟି। ବିଶେଷ ଭାବରେ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏୟାରପୋର୍ଟ ଠାରେ ଯେଉଁ ତାଙ୍କର ସେ ସମ୍ବୋଧନ କରୁଥିଲେ, ସାଧାରଣ ଲୋକମାନଙ୍କୁ ସମ୍ବୋଧନ କରୁଥିଲେ, ସମ୍ବୋଧିତ କରୁଥିଲେ, ଭାଷଣ ଦେଉଥିଲେ, ସେଥିରେ ସେ ତିନୋଟି କଥା ମୁଖ୍ୟତଃ କହିଛନ୍ତି। ପ୍ରଥମ କଥାଟି କହିଛନ୍ତି ଯେ ମୁଁ DGIGର ସମ୍ମିଳନୀ ବ୍ରିଟିଶ ସରକାର ଥିଲାବେଳେ ଦିଲ୍ଲୀରେ ହେଉଥିଲା ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମଧ୍ୟ ଯେତେ ସମ୍ମିଳନୀ ହେଉଥିଲା DGIGଙ୍କର ସମ୍ମିଳନୀ ସେ ଦିଲ୍ଲୀରେ ହେଉଥିଲା, ମୁଁ ପ୍ରଥମେ ଓଡ଼ିଶାକୁ ଆଣିଛି। ଏଥିରେ ଓଡ଼ିଶାର ସାମୂହିକ ବିକାଶ ଏବଂ ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ପାଇଁ ବ୍ୟକ୍ତିଗତ ଭାବରେ କିଛି ଆଲୋଚନା ନାହିଁ। ଯେଉଁ ଏଜେଣ୍ଡା ଆଲୋଚନା ଓଡ଼ିଶା ପାଇଁ ହେଇଥାନ୍ତା ଦିଲ୍ଲୀରେ, ଏଠି ସେଇ ଆଲୋଚନା ହେଇଛି। ତେଣୁ ଯଦି ଆଲୋଚନା କରିଛନ୍ତି, ଶ୍ରୀଯୁକ୍ତ ଅମିତ ଶାହଜୀ ଗୃହମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ବହୁ ସମୟ ଧରି କାଲି ପ୍ରଧାନମନ୍ତ୍ରୀ ବି ସେ ସମ୍ମିଳନୀରେ ରହିଛନ୍ତି। କିନ୍ତୁ ସେଥିରେ ଆମର ଯେଉଁ ବେକାରୀ, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ସମସ୍ୟା ତ ଏଠି ଆଲୋଚନା ହେବନି। ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇ ପାରୁନାହିଁ, ଚାଉଳ ଦିଆଯାଇ ପାରୁନାହିଁ, ସେମାନେ ଆମ୍ବଟାକୁ ଆଗର କୋଇଲି ଖାଉଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେଇପାରିବନି, ଦାରିଦ୍ର୍ୟତା ହଟେଇ ପାରିବେନି, ବେକାରୀ ହଟେଇ ପାରିବେନି ଏବଂ ବେରୋଜଗାରୀ ହଟେଇ ପାରିବେନି, ଦରଦାମ କମେଇ ପାରିବେନି। ଏବଂ ସେଥିରେ ଆମେ DGIGର ସମ୍ମିଳନୀକି ଏଠି ନେଇ ଆସିଛୁ ବୋଲି ଯେଉଁ କଥା କହିଛନ୍ତି, ସେଥିରେ ଓଡ଼ିଶା ସାଧାରଣ ଭାବରେ ଓଡ଼ିଶାର ସେଥିରେ କିଛି ଗର୍ବ କରିବାର ନାହିଁ। ଯେଉଁ ଗର୍ବ ପ୍ରଧାନମନ୍ତ୍ରୀ କରୁଛନ୍ତି, ତାକୁ ତାଙ୍କ ଦଳୀୟ ଲୋକମାନେ ଯେଉଁ ଗର୍ବ କରୁଛନ୍ତି, ସେଥିରେ କିଛି ଗର୍ବ କରିବାର ନାହିଁ। ଦ୍ୱିତୀୟ କଥା ସେ କହିଛନ୍ତି, ମୁଁ NRI ମାନଙ୍କୁ ଆଣିବି, ଓଡ଼ିଶାର ପ୍ରାଚୁର୍ଯ୍ୟ ପ୍ରାକୃତିକ ପରିବେଶକୁ ଦେଖିବେ ଏବଂ ଟୁରିଜିମ୍ ଡେଭଲପ୍ କରିବ। NRI ଜାନୁଆରୀ 25 ତାରିଖରେ NRI ମାନଙ୍କର ସମ୍ମିଳନୀ ସବୁବେଳେ ଦିଲ୍ଲୀରେ ହୁଏ, ସିଏ ଏଠିକି ଆଣୁଛନ୍ତି କ'ଣ ପାଇଁ? ଆଦାନୀ ଦାୟିତ୍ୱ ନେଇଛନ୍ତି ଇଏ ସବୁକୁ କିଭଳି ଭାବରେ ଇଏ ସବୁ ଯେଉଁ ଯାହା ସବୁ ବ୍ୟବସ୍ଥା ହେବ, NRI ମାନଙ୍କର ଯିବା ଆସିବାଠୁ ରହିବାଠୁ ଆର ସମସ୍ତ ବ୍ୟବସ୍ଥା କରିବେ ଏବଂ NRI ମାନେ ଆସିବେ। ସିଏ ଆଉ ଗୋଟେ କଥା କହିବା ପାଇଁ ଚାହାନ୍ତି, NRI କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶାର ଲୋକ ଯାଇ କେବଳ NRI ହେଇକି ରହିନାହାନ୍ତି, ସମଗ୍ର ଭାରତବର୍ଷର ଲୋକ ଯାଇଛନ୍ତି ଏବଂ ସମସ୍ତଙ୍କୁ ସୁବିଧା ହୁଏ ଦିଲ୍ଲୀ ଆସିବା ପାଇଁ। ତାକୁ ସେ ଏଠିକି ସମ୍ମିଳନୀ ଆଣିଛନ୍ତି, କାରଣ ସମସ୍ତଙ୍କର ଦୃଷ୍ଟି ଏଠିକାର ଖଣିଜ ସମ୍ପଦ, ଏଠିକାର ଯେଉଁ ପୋର୍ଟ, ଏଠିକାର ଏୟାରପୋର୍ଟ, ଏଠିକାର ପ୍ରାକୃତିକ ପରିବେଶ ଉପରେ ସମସ୍ତଙ୍କ ଲୋଲୁପ ଦୃଷ୍ଟି ଅଛି। ତେଣୁ ସେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଏଠିକି ଆଣିଛନ୍ତି ଯେ ୟାକୁ ସବୁ ଲୁଟ୍ କରିବା ପାଇଁ। ତୃତୀୟ କଥା ମଧ୍ୟ ସେ କହିଛନ୍ତି ଯେ ମୁଁ ଦୁଇ ଜଣ ଆଦିବାସୀଙ୍କୁ, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ, ତାଙ୍କୁ ଓଡ଼ିଶାରୁ ରାଷ୍ଟ୍ରପତି କରାହେଇଛି ଏବଂ ମୁଖ୍ୟମନ୍ତ୍ରୀ କରାଯାଇଛି ଶ୍ରୀଯୁକ୍ତ ମୋହନ ମାଝୀକୁ। ଏବଂ ସିଏ ତ ରାଷ୍ଟ୍ରପତି କରିବା ପାଇଁ ସିଏ ଗୋଟେ ଟ୍ରମ୍ପ କାର୍ଡ଼ ହିସାବରେ ତାଙ୍କୁ ନେଇଥିଲେ। ମୋର ଯଦିଓ ମହାମହିମ ରାଷ୍ଟ୍ରପତି ସମ୍ମାନାସ୍ପଦ, ତାଙ୍କ ସମ୍ପର୍କରେ କିଛି କହିବା ପାଇଁ ନାହିଁ। ସିଏ ଯେହେତୁ ତାକୁ ପଲିଟିକାଲି ୟୁଜ୍ କରୁଛନ୍ତି ଯେ ଆମେ ଆଦିବାସୀରୁ କରିଛୁ ବୋଲି, ସେ ଦୃଷ୍ଟିରୁ ମୁଁ କହୁଛି ଯେ ଆଦିବାସୀକୁ ଯଦି କରିଛନ୍ତି ତ ସମୁଦାୟ ଝାଡ଼ଖଣ୍ଡରେ କେମିତି ମୂଳପୋଛ ହେଇଗଲା ଭଳି ଗଲେ ଭାରତୀୟ ଜନତା ପାର୍ଟି। ଏବଂ ମୋହନ ମାଝୀ ଜଣେ ଆଗଧାଡ଼ିର ଯୁବକ, ଏବଂ ତିନିଥର ବିଧାୟକ ହେଇଛନ୍ତି ଏବଂ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରୁଛୁ ଏକଥା କହିକି ବାହା ବାହା ନେବାର କିଛି ନାହିଁ। ଏବଂ ବରଂ ସେ ସଂଶୋଧିତ କରନ୍ତୁ। ତାଙ୍କୁ ଯିଏ ପରାମର୍ଶ ଦେଉଛନ୍ତି, ସିଏ ଗଣତନ୍ତ୍ର ଦିବସ, ଇଏ ସମ୍ବିଧାନ ଦିବସକୁ ସିଏ ସ୍ୱାଧୀନତା ଦିବସ କହୁଛନ୍ତି। ତାଙ୍କୁ ଯିଏ ପରାମର୍ଶ ଦେଉଛନ୍ତି, ଯିଏ ସ୍କ୍ରିପ୍ଟ ଦେଉଛନ୍ତି, ତାଙ୍କୁ ମନା କରନ୍ତୁ। ସେ ସବୁଭଳି କହିକି ଲୋକ ହସା କେଉଁଝର ଲୋକଙ୍କୁ ନ କରନ୍ତୁ। ଏବଂ ଠିକ୍ ସେଭଳି ଭାବରେ ଏସବୁ କଥାକୁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି, ତାକୁ ନେଇକି ଇଏ ଯେଉଁ ଉତ୍ଫୁଲ୍ଲିତ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସର୍ବୋପରି ଯେଉଁ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି କଂଗ୍ରେସକୁ ପାରାଲିସିସ୍ ହେଇଯାଇଛି, ଏ କଥାକୁ କୌଣସି କଂଗ୍ରେସ ଲୋକ ସାରା ଭାରତବର୍ଷରେ ଗ୍ରହଣ କରିପାରିବେ ନାହିଁ, ସାଧାରଣ ଲୋକ ଗ୍ରହଣ କରିପାରିବେ ନାହିଁ। କାରଣ କଂଗ୍ରେସ ଯିଏ ଦେଶର ସ୍ୱାଧୀନତା ଆଣିଛି, କଂଗ୍ରେସ ଯିଏ ଭାରତବର୍ଷକୁ ଆଜିର ଯେଉଁ ବିକାଶ ଯେଉଁଟା ସମ୍ଭବ ହୋଇଛି, ଆଜି ସିଏ କହୁଛନ୍ତି ଟେଲିକମ୍ର ବିକାଶ ହେଇଛି। ଟେଲିକମ୍ର ବିକାଶ କିଏ ଆରମ୍ଭ କିଏ କରିଥିଲେ? ରାଜୀବ ଗାନ୍ଧୀ କରିଥିଲେ। ଆଜି କୃଷିର ବିକାଶ କଥା କହୁଛନ୍ତି, କିଏ ଆରମ୍ଭ କରିଥିଲେ? ପଞ୍ଚଶୀଳ ନୀତି କଥା କୁହନ୍ତୁ, 20 ପଏଣ୍ଟ ଇକୋନୋମିକ୍ ପ୍ରୋଗ୍ରାମ କଥା କୁହନ୍ତୁ, ୟାକୁ ଇନ୍ଦିରା ଗାନ୍ଧୀ କରିଥିଲେ। ପଞ୍ଚଶୀଳ ନୀତି ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଶିକ୍ଷାର ପ୍ରସାର ପ୍ରସାର ପାଇଁ ଯେଉଁଭଳି ଭାବରେ ରାଜୀବ ଗାନ୍ଧୀ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ନବୋଦୟ ବିଦ୍ୟାଳୟ କଥା ମୁଁ କହିବିନି, ସମୁଦାୟ ଶିକ୍ଷା ବ୍ୟବସ୍ଥାକୁ, ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ଧରିବା ପାଇଁ ସେ ଯେଉଁ ଟାସ୍କ ଫୋର୍ସ କରିଥିଲେ ରାଜୀବ ଗାନ୍ଧୀ, ସେସବୁ ଜିନିଷ ଇଏ ୟାଙ୍କର ବହୁତ କଥା ଶିଖିବାର ଅଛି। ଇଏ ତ ଅହଙ୍କାରରେ ପୁରା ବୁଡ଼ି ଯାଇଛି ଭାରତୀୟ ଜନତା ପାର୍ଟି। ବିଲକୁଲ କଂଗ୍ରେସ ଦଳ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଆପଣ ଜାଣିଛନ୍ତି, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ। ସେ ନିଆଁ ଲିଭେ ନାହିଁ। ଯେଉଁ ନିଆଁରେ ସମଗ୍ର ଭାରତବର୍ଷର ଲୋକ ଯେଉଁ ଆଲୋକରେ ପ୍ରଜ୍ୱଳିତ ହେଇ ପୁରାପୁରି ବ୍ରିଟିଶକୁ ହଟେଇଥିଲେ, ସିଏ ହେଉଛି କଂଗ୍ରେସ। ଏବଂ କଂଗ୍ରେସର ନିର୍ବାପିତ କେବେ ହେବ ନାହିଁ। କଂଗ୍ରେସ ଯେମିତି ଥିଲା ସେମିତି ଅଛି ଏବଂ ଚଳଚଞ୍ଚଳ ହେବ କଂଗ୍ରେସ ବହୁତ କମ୍ ଦିନ ଭିତରେ। ଆପଣ ଦେଖିବେ, ଓଡ଼ିଶା ରାଜ୍ୟରେ ଏଭଳି ଭାବରେ ଚଳଚଞ୍ଚଳ ହେବ କଂଗ୍ରେସ, ଲୋକେ ବିଜୁ ଜନତା ଦଳ ଗୋଡ଼ ତଳୁ ମାଟି ଖସି ଯାଉଛି। ପ୍ରତିଦିନ କିଛି ଅଘଟଣ ଘଟୁଛି। ବିଜୁ ଜନତା ଦଳକୁ ଆଉ ଲୋକ ଗ୍ରହଣ କରିବେନି। ତାକୁ 24 ବର୍ଷ ପରେ ଲୋକ ବିରୋଧୀ ସରକାରରେ ପରିଣତ ହେଇକି ସେ ବିଦା ହେଉଛି। ଏବଂ ଭାରତୀୟ ଜନତା ପାର୍ଟିକୁ 5 ମାସ 6 ମାସ ଭିତରେ ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ ଗୋଟିଏ କିଛି କମିଟମେଣ୍ଟ ନାହିଁ। ସେ ସୁଭଦ୍ରା ଯୋଜନା କୁହନ୍ତୁ, ସେ ଭତ୍ତାର କଥା କୁହନ୍ତୁ, ଆପଣ ଯେକୌଣସି କଥା କୁହନ୍ତୁ, ଯେଉଁ ଯେଉଁ ଯୋଜନାର କଥା ସେ କହୁଛନ୍ତି, କେବଳ ଗେରୁଆ ରଙ୍ଗରେ ସବୁ ରଙ୍ଗାୟିତ କରିବା ବ୍ୟତୀତ ଏମିତି କିଛି ବ୍ୟବସ୍ଥା ନାହିଁ ଯାହାକୁ ସେ ସଠିକ୍ ଭାବରେ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ତାକୁ ସୋସିଆଲ ମିଡ଼ିଆରେ ଯାହା ସବୁ ବିକଳାଙ୍ଗ ଭାବରେ ବିଜେପି ବାବଦରେ ଯାହା ସବୁ ଲୋକ କମେଣ୍ଟ କରୁଛନ୍ତି, ସବୁ ଲୋକ ବିଜେଡ଼ି ନୁହନ୍ତି, ସବୁ ଲୋକ କଂଗ୍ରେସ ନୁହନ୍ତି। ସାଧାରଣ ଲୋକ, ସାଧାରଣ ମା, ସାଧାରଣ ମହିଳା ଯେଉଁଭଳି ଭାବରେ କମେଣ୍ଟ କରୁଛନ୍ତି, ଛାତ୍ର ଯେଉଁ କମେଣ୍ଟ କରୁଛନ୍ତି, ଏ ନିଜେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଏ ସରକାରଟାକୁ 5 ମାସ ଭିତରେ ଲୋକ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି।